ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନାରେ ନୂତନ ଆଇଆଇସି ଭାବେ ସତ୍ୟବ୍ରତ ଗ୍ରହାଚାର୍ଯ୍ୟ ଗତ ସପ୍ତାହରେ ଯୋଗ ଦେଇଛନ୍ତି। କାର୍ଯ୍ୟରେ ଯୋଗ ଦେବା ପରଦିନ ଝାରପୋଖରିଆ ଥାନାର ଦୁଇ ପୁଲିସ କର୍ମଚାରୀ ସସ୍ପେଣ୍ଡ ହେବା ସହିତ ଜଣେ ଗୃହରକ୍ଷୀକୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲା। ଯେଉଁମାନେ ଦୀର୍ଘଦିନ ଧରି ମାଫିଆମାନଙ୍କୁ ସହଯୋଗ କରୁଥିଲେ ଓ ସ୍ୱଳ୍ପ ଟଙ୍କା ପାଇଁ ପୁଲିସର ଗୁପ୍ତ ତଥ୍ୟକୁ ମାଫିଆଙ୍କ ପାଖରେ ପହଞ୍ଚାଉଥିଲେ, ସେହି ଘଟଣାକୁ ସପ୍ତାହେ ନ ପୂରୁଣୁ ବର୍ଷ ବର୍ଷ ଧରି ବେଆଇନ ଭାବେ ଚାଲିଥିବା ଧଳାପଥର କାରବାରକୁ ନୂତନ ଥାନାଧିକାରୀ ପର୍ଦ୍ଦାଫାଶ କରିଛନ୍ତି। ବେଆଇନ ଭାବେ ଧଳାପଥର ବୋଝେଇ ପଡ଼ୋଶୀ ରାଜ୍ୟକୁ ଚୋରା ଚାଲାଣ କରୁଥିବା ଏକ ଟ୍ରକ୍କୁ ଥାନା ସମ୍ମୁଖରେ ଅଟକ ରଖି ମାଫିଆଙ୍କୁ ଶକ୍ତ ପ୍ରହାର କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ପୂର୍ବପରି ଗୁରୁବାର ରାତିରେ WB 495345 number ବିଶିଷ୍ଟ ଏସ୍ଆର୍ଏଲ୍ କମ୍ପାନୀର 12 ଚକିଆ ଟ୍ରକ୍ରେ ସାରସକଣା ଅଞ୍ଚଳରୁ ବେଆଇନ ଭାବେ ଧଳାପଥର ବୋଝେଇ ଟ୍ରକ୍ଟି ପଡ଼ୋଶୀ ରାଜ୍ୟକୁ ଯିବା ପାଇଁ ତିନି ରାଜ୍ୟ ସୀମାକୁ ପାର କରିବାକୁ ଯାଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଝାରପୋଖରିଆ ପୁଲିସ ଉକ୍ତ ଧଳାପଥର ବୋଝେଇ ଟ୍ରକ୍ଟିକୁ ଅଟକ ରଖିଥିଲା। ପରେ ଉକ୍ତ ଟ୍ରକ୍ଟି ବେଆଇନ ଭାବେ ଯାଉଥିବା ଜଣାପଡ଼ିବା ପରେ ଟ୍ରକ୍ଟିକୁ ଝାରପୋଖରିଆ ଥାନା ସାମ୍ନାରେ ଅଟକ ରଖାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଟ୍ରକ୍ଟି ଭଡ଼ା ସୂତ୍ରରେ ସ୍ଥାନୀୟ ଜଣେ ଧଳାପଥର ବେପାରୀ ନେଉଥିବା ସୂଚନା ମିଳିଥିବା ବେଳେ ଘଟଣା ବାବଦରେ ଥାନାଧିକାରୀଙ୍କୁ ପଚାରିବାରୁ ଜଣାପଡ଼ିଥିଲା ଯେ ଗାଡ଼ିଟିକୁ ଝାରପୋଖରିଆ ଟୋଲଗେଟ୍ ପୂର୍ବରୁ ଧରାଯାଇଥିଲା। ଘଟଣାକୁ କେନ୍ଦ୍ର କରି 202/26 ଅନୁଯାୟୀ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଆରମ୍ଭ କରାଯାଇଛି। ତେବେ ଥାନାଧିକାରୀଙ୍କ ଏଭଳି ପଦକ୍ଷେପକୁ ବହୁଳ ଭାବରେ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି। ଦୀର୍ଘ ସମୟ ପରେ ଥାନାଧିକାରୀଙ୍କ କର୍ତ୍ତବ୍ୟକୁ ସ୍ୱାଗତ ଜଣାଇଛନ୍ତି ସୋସିଆଲ ମିଡିଆରେ। ଆଗକୁ ଏହିପରି ଆଇନ ଶୃଙ୍ଖଳାକୁ ସୁଦୃଢ଼ କରିବାକୁ ଅଧିକାରୀ ପଦକ୍ଷେପ ଗ୍ରହଣ କରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।